ଓଡ଼ିଶାରେ ଖେଳାଯାଇପାରେ 2036 ଅଲିମ୍ପିକ୍ସ ହକି। 2036ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଆୟୋଜନ ନେଇ ଏବେ ଆଶା ବଢ଼ିଛି। ଅଲିମ୍ପିକ୍ସ ପାଇଁ ଅହମ୍ମଦାବାଦ ହୋଷ୍ଟ ହେବାର ସମ୍ଭାବନା ରହିଛି। ଅହମ୍ମଦାବାଦରେ ଅଧିକାଂଶ ଇଭେଣ୍ଟ ଖେଳାଯିବ, କିନ୍ତୁ ହକି ମ୍ୟାଚ୍ ଗୁଡ଼ିକ ଓଡ଼ିଶାରେ ଖେଳାଯିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହିଭଳି ମୁମ୍ବାଇକୁ କ୍ରିକେଟ, ପୁଣେକୁ କାୟାକିଂ ଇଭେଣ୍ଟ ମିଳିବାର ସମ୍ଭାବନା ରହିଛି। ସେପଟେ ଅହମ୍ମଦାବାଦରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 6000 କୋଟି ଟଙ୍କା ବ୍ୟୟର ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଆୟୋଜନ ନେଇ ଆଶାବାଦୀ ବି ଅଛନ୍ତି। 2023ରେ ମୁମ୍ବାଇରେ ଆଇଓସି ବୈଠକରେ ଏନେଇ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ। ଗତବର୍ଷ ଆଇଓଏ ମଧ୍ୟ ଏନେଇ ଆଇଓସିକୁ ଲେଟର ଅଫ୍ ଇଣ୍ଟେଣ୍ଟ ବି ପଠାଇଥିଲା। ତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ୟାଠାରୁ ଆଉ ଖୁସିର କଥା, ଭଲ କଥା କ'ଣ ବା ହେଇପାରେ? ଭାରତରେ 2036ର ଅଲିମ୍ପିକ୍ସର ଯଦି ଆୟୋଜନ ହୁଏ, ଅଧିକାଂଶ ଇଭେଣ୍ଟ ଯଦିଓ ଅହମ୍ମଦାବାଦରେ ଖେଳାଯିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଶା ହକି ଏ ସମ୍ପର୍କ ବହୁ ପୁରୁଣା ଏବଂ ସେଥିପାଇଁ ଓଡ଼ିଶାରେ ହକି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ହେବ ଓଡ଼ିଶାରେ, ୟାଠାରୁ ଗୌରବର ବିଷୟ କ'ଣ ହେଇପାରେ?
ଏହାଠାରୁ ଗୌରବ ଏବଂ ବଡ ପ୍ରତିଯୋଗିତା ଆଉ କିଛି ନ ହେଇପାରେ। ପାଖରେ ଅଲିମ୍ପିକ୍ସକୁ ଦେଖିବା, ଗୋଟେ ସମୟ ଥିଲା ଓଡ଼ିଶାରେ ଆମେ ବିଶ୍ୱକପ୍ର ମ୍ୟାଚ୍ ଦେଖିବା, ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଦେଖିବା, ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ର ମ୍ୟାଚ୍ ଦେଖିବା, ପାଖରୁ ଖେଳାଳିମାନଙ୍କୁ ଲଢୁଥିବାର, ପ୍ରତିଦ୍ୱନ୍ଦିତା କରୁଥିବାର ଦେଖିବା ସ୍ୱପ୍ନ ଥିଲା, ତା ସାକାର ହୋଇସାରିଛି ଏବେ ଅଲିମ୍ପିକ୍ସ। ଆପଣ ଯାହା ସୁରଞ୍ଜନ ଆପଣ ପୂର୍ବରୁ କହୁଥିଲେ, ମୁଁ ଦୁଇ ତିନିଟି ବିନ୍ଦୁ ଆପଣଙ୍କୁ ଛୁଆଇଁ ଦେବି, ସେଥିରେ ଆପଣ ବୁଝିପାରିବେ। ପ୍ରଥମ କଥା ହଉଛି, ଦେଖନ୍ତୁ, ଇଏ ଅଲିମ୍ପିକ୍ସ ସବୁବେଳେ ସହର କେନ୍ଦ୍ରିକ ଥାଏ। ଆପଣ ଦେଖିବେ ଅଲିମ୍ପିକ୍ସ ସବୁବେଳେ ଗୋଟିଏ ସହରର ନାଁ ଅନୁସାରେ ବିଡ୍ ହୁଏ, ସେ ସହରରେ ପ୍ରାୟତଃ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। କିନ୍ତୁ ଯୋଉ ଗତ ବର୍ଷ ଜୁଲାଇ ଅଗଷ୍ଟ ମାସରେ ପ୍ୟାରିସରେ ଅଲିମ୍ପିକ୍ସ ଯୋଉ ଆୟୋଜିତ ହେଲା, ଯୋଉଥିରେ ମୁଁ ଯାଇଥିଲି କଭର କରିବା ପାଇଁ, ସେଠି ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ପ୍ୟାରିସ ସହ ବା ମୂଳ ଆୟୋଜନ କେନ୍ଦ୍ର ସହର ସହ ଆଉ ପାଖର କିଛି ସହରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଯେମିତି ସୁଟିଂ ପ୍ୟାରିସ ଠାରୁ ପାଖାପାଖି 4 ଘଣ୍ଟାର ଦୂରରେ ଚୋରୋକ୍ସ ବୋଲି ସେଠି ହେଇଥିଲା, ଲିଅନରେ ଫୁଟବଲ ହେଇଥିଲା, ମାର୍ସେଇରେ ଫୁଟବଲ ପ୍ରତିଯୋଗିତାରେ କିଛି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ତେଣୁ ଇଏ ସେ ଯୋଉ ପରିବର୍ତ୍ତିତ ଧାରାରେ 2036 ଅଲିମ୍ପିକ୍ସର ଆୟୋଜନ ବେଳେ ଭାରତ ଯୋଉ ବିଡ୍ କରିଛି, ସେଥିରେ ମୂଳ କେନ୍ଦ୍ର ବା ଆୟୋଜନ କେନ୍ଦ୍ର ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବ ଅହମ୍ମଦାବାଦ, ଆଉ ମେଜର କିଛି ଆଥଲେଟିକ୍ସ ପ୍ରତିଯୋଗିତା ହବ। କିନ୍ତୁ ଅନ୍ୟ ଯୋଉ ଯୋଉ ସହର ଗୁଡ଼ିକରେ ଭିତ୍ତିଭୂମି ଖୁବ ଦୃଢ ରହିଛି, ଉନ୍ନତ ଧରଣର ରହିଛି, ସେଠି ଅନ୍ୟ ପ୍ରତିଯୋଗିତା ଗୁଡ଼ିକ କରିବା ପାଇଁ ଆବେଦନ ହେଇଛି। ଆପଣ କହୁଥିଲେ ସମ୍ଭାବନା ଅଛି, ମୁଁ କହୁଛି ଆଜି ଆପଣଙ୍କୁ ନିଶ୍ଚିତ ଭାବରେ 2036 ଅଲିମ୍ପିକ୍ସ ଭାରତରେ
ପ୍ୟାରିସକୁ ଆପଣ ବହୁତ ପାଖରୁ ଦେଖିଲେ, ପ୍ୟାରିସ ଅଲିମ୍ପିକ୍ସକୁ। ଆପଣଙ୍କ ଠାରୁ ଟିକେ, ଆପଣଙ୍କର ତ ଅଭିଜ୍ଞତା ସେ ବାବଦରେ ଯଥେଷ୍ଟ ଅଛି। ଆମେ ଏବେ କେତେ ପଛରେ ଅଛେ? ଏବେ ଯାହା ଲକ୍ଷ୍ୟ ରଖାଯାଇଛି, ପାଖାପାଖି 6000 କୋଟି ଟଙ୍କାର ବିନିଯୋଗ କରାଯିବ କ୍ରୀଡ଼ା ଭିତ୍ତିଭୂମିକୁ ଆହୁରି ତାକୁ ବିକଶିତ କରିବା ପାଇଁ। ଆପଣ ଅହମ୍ମଦାବାଦ ବି ଦେଖିଛନ୍ତି, ଭାରତର ତମାମ କ୍ରୀଡ଼ା ଭିତ୍ତିଭୂମି ସହିତ ଆପଣ ପରିଚିତ, ସବୁବେଳେ କଭର ବି କରନ୍ତି। ପ୍ୟାରିସରେ ଆପଣ ଦେଖିଲେ ଆୟୋଜନ, ଏଠି ଆମ ପାଖରେ 11 ବର୍ଷ ଅଛି। କେତେ ପଛରେ ଅଛନ୍ତି ଏବଂ କେତେ ଦୂର ଆମେ ମାନେ ଆଗକୁ ବଢିପାରିବା? ଏବଂ ସେତେବେଳକୁ କ୍ରିକେଟ ବି ସାମିଲ ହେଇଯାଇଥିବ, ଅନ୍ୟାନ୍ୟ ଖେଳ ବି ସାମିଲ ହେଇଯାଇଥିବେ, ତ ସେ ସମୟରେ ଆହୁରି ବି ଆମେ କହିପାରିବା ଯେ କ୍ରୀଡ଼ା କ୍ଷେତ୍ରରେ, ଅଲିମ୍ପିକ୍ସର ଆୟୋଜନ କ୍ଷେତ୍ରରେ ଆହୁରି ବି ନିଖୁଣତା ଚାଲି ଆସିଥିବ।
ନିହାତି ଭାବରେ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ପୁଣି ଥରେ ପୁନଃ ପ୍ରବେଶ କରିବାକୁ ଯାଉଛି ଏବଂ ଆଇସିସି ମଧ୍ୟ 2032 ବ୍ରିସବେନ୍ ଅଲିମ୍ପିକ୍ସରେ ତାକୁ ସାମିଲ କରିବା ପାଇଁ ମଧ୍ୟ ଅନୁରୋଧ କରିସାରିଛି। ଜୟ ଶାହ ଭେଟି ସାରିଛନ୍ତି ବ୍ରିସବେନ୍ ଆୟୋଜନ କମିଟିକୁ। ଦେଖନ୍ତୁ, ମୁଁ କହିବି ଯଦି ପ୍ରସ୍ତୁତିର କଥା, ଆମେ ଆଉ 3 ବର୍ଷ ଭିତରେ ପ୍ରସ୍ତୁତ ହେଇଯାଇପାରିବା। କାରଣ ହକିର କଥା ଯଦି ଆପଣ କହିବେ, 12ଟି ଦଳ ଆସିବେ, 12 12 24ଟି ଦଳ ମହିଳା ଆଉ ପୁରୁଷ ବର୍ଗରେ ଆସିବେ ଖେଳିବା ପାଇଁ। ଯଦି ଆମେ ଭୁବନେଶ୍ୱର ଆୟୋଜନ କଥାକୁ ନେଉଛେ, ଆମେ ପ୍ରସ୍ତୁତ ଅଛୁ। ଆମେ ଦୁଇ ଦୁଇଟି ବିଶ୍ୱକପ୍ କରିସାରିଛୁ। ଆଉ ଗୋଟିଏ ଦୁଇଟି ଯଦି ଆମେ ହୋଟେଲ, ବଡ ହୋଟେଲର ସ୍ଥାପନ ହେଇଯିବ, ଆମେ ଆରାମସେ ଆୟୋଜନ କରିପାରିବା। ହଁ, ଅଲିମ୍ପିକ୍ସ ପାଇଁ ଅଧିକ ଆସିବେ ସାମ୍ବାଦିକ ବା ମିଡିଆ କର୍ମୀ ମାନେ। ଆଉ ଯୋଉ ସବୁଠୁ ବଡ କଥା ହଉଛି ପ୍ରସ୍ତୁତି କଥା ନୁହଁ, ପ୍ରଥମ କଥା ହଉଛି ଯେ ଆୟୋଜନ କରିବାର ଆନୁଷ୍ଠାନିକ ଭାର ଆମେ ପାଇବାର କଥା ବା 2036
ସେ କଥା ମୁଁ ପଚାରିବା ପାଇଁ ଯାଉଥିଲି ଯେ ପ୍ରଥମ କଥା ହଉଛି ଯେ ଆମକୁ ସେ ଦାୟିତ୍ୱ ମିଳୁ, ଯାହାକି ଆମେ ବଡ଼ ଆଶାବାଦୀ ଅଛନ୍ତି ଏବଂ ସେଥିପାଇଁ ଲେଟର ଅଫ୍ ଇଣ୍ଟେଣ୍ଟ ବି ଯାଇସାରିଛି। ବାସ୍ କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆମେ ସମସ୍ତେ ଆଶାବାଦୀ ରହିବା ଯେ ଇଏ ନିଶ୍ଚିତ ଭାବରେ ଭାରତ ଆୟୋଜନ କରିବାର ଭାରତକୁ ମୌକା ମିଳୁ ଏବଂ ଓଡ଼ିଶାରେ ଯଦି ହକି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ, ୟାଠାରୁ ବଡ଼ ସୌଭାଗ୍ୟ, ଗୌରବର ବିଷୟ କ'ଣ ବା ହେଇପାରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ବହୁତ ଧନ୍ୟବାଦ।